ତ୍ରିଲୋଚନ ଦୁରିତ ବିମୋଚନ ଗୋଭିତ ଶିରେ ଯାର ପୂରିତ ଗଙ୍ଗା ଫେନ। ବନ୍ଦଇ ଦିଗମ୍ବର ଶମ୍ଭୁର ରକହତ କମ୍ବୁଙ୍କର କୁମର ଗର୍ଭକୁ କଲଚ୍ୟୁତ। ବନ୍ଦଇ କପିଳାସ ନିର୍ବାସ କୃପା ସିନ୍ଧୁ ଗିରିରାଜ ନନ୍ଦିନୀ ଉଦର ପ୍ରାଣବନ୍ଧୁ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ କୋଭିତ ଶିରେ ଯାର ପୂରିତ ଗଙ୍ଗା ଫେନ। ବନ୍ଦଇ କପିଳାସ ନିର୍ବାସ କୃପା ସିନ୍ଧୁ ଗିରିରାଜ ନନ୍ଦିନୀ ଉଦର ପ୍ରାଣବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିରଭୂଷା ନୋହିଲେ ଛାଡ଼ିବି ମୋ ପ୍ରାଣର ବଞ୍ଚୁ ଆଶା। ତକ୍ଷଣେ କର ରକ୍ଷା ସକ୍ଷକୁ ଦେଖି ମୋର ତୁମ୍ଭଙ୍କୁ ମାଗୁ ନାହିଁ ତକ୍ଷକ ଶିରଧର। ହେ ବିଦୁ ସଦାନନ୍ଦେ ଶୁଣ ମନ, ହେ ବିଦୁ ସଦାନନ୍ଦେ ଶୁଣ ମନ, ଖଣ୍ଡିଆ ବୋଲି ଏ ସାଇର ନାମ, ଖଣ୍ଡିଆ ସାଇ ବୋଲି ନାମ ସାହିର। ଅଛନ୍ତି ପରା ଚୈତନ୍ୟ ଠାକୁର, ଅଛନ୍ତି ପରା ସେ ଚୈତନ୍ୟ ଠାକୁର। ଚୈତନ୍ୟ ଠାକୁର ଶୁଣ ସୁଜନ, ଯୁବକ ସଂଘ ବାବୁ ହେ ବେଳ ହୋଇ। ଗଣେଶ ପୂଜା କମିଟି ଭାଇ, ଚୈତନ୍ୟ ଠାକୁର ସଂଘ ପୁଣି ଅଟଇ। ପରିଚାଳକ ମୋର କମିଟି ଭାଇ, ସମସ୍ତେ ଏକଚିତ ଗଲେ ହୋଇ। 5 ଦିନ ବିତିଲା ପୂଜାର ସୋମବାର, ଆଜି ପଞ୍ଚମ ଦିନ ହୋଇଲା ଶୁଣ ହେ ନର। ଏଠି ବନ୍ଦେ ଗଜାନନ ହେ ଗୌରୀ ନନ୍ଦନ, ବନ୍ଦେ ଗଜାନନ ହେ ଗୌରୀ ନନ୍ଦନ। ବସିଅଛ ସୁନ୍ଦର ଇନ୍ଦୁର ବାହନ, ତାଙ୍କୁ ଦିଅ ବାରେ ଦିବ୍ୟ ଜ୍ଞାନ ଆହେ ଗଣେଶ, ତାଙ୍କୁ ଦିଅ ବାରେ ଦିବ୍ୟ ଜ୍ଞାନ। ତୁ କଣ ମୁଣ୍ଡିଆ ଆସି ମାରୁଛୁ, ପଇସା ଖୋଜୁଛୁ?
ପଇସା ମୁଁ ଦେଲି, ମୁଁ ମୁଣ୍ଡିଆ ମାରିବ, କିଏ ମୁଣ୍ଡିଆ ମାରିବ?
ପଇସା ତୁ ଦେଲୁ? ତୁ ବଡ ପଇସା ଦେବା ବାଲା ରେ।
ମୁଁ ଦାନିରେ ପୁଅ।
ପଇସା ଆସିଛି ମୋର ଯୁବକ ସାନ ଭାଇମାନେ ଏକତ୍ରିତ ହୋଇ ଦେଇଛନ୍ତି ପଇସା। ତୁ କୁଆଡେ ଦେଇଛୁ ରେ? ସେମାନେ ଜ୍ଞାନୀ। ଗଣେଶ ପୂଜା ଅଗ୍ରପୂଜ୍ୟ, ବର୍ଷକୁ ଥରେ ପ୍ରଥମ ପୂଜା ହେଲା ଗଜାନନଙ୍କର। ଆମେ ସମସ୍ତେ ତ କହୁଛନ୍ତି ଅଗ୍ରପୂଜ୍ୟ ଗଣନାଥ, ଅଗ୍ରପୂଜ୍ୟ ପ୍ରଥମ ପୂଜା ହେଲା ଗଣେଶଙ୍କର। ଜ୍ଞାନୀମାନେ, ମାନୀମାନେ, ବିଦ୍ୟାର୍ଥୀମାନେ ପ୍ରଥମରେ ଗଣେଶ ପୂଜାରେ ସାମିଲ ହେବେ। ଏଇ ଦିନ ଠାରୁ ପୂଜା ଆରମ୍ଭ ହବ। ଚତୁର୍ମାସ୍ୟା କାଳ ଭଗବାନ କୃଷ୍ଣ ପାତାଳପୁରରେ ରହନ୍ତି। ଏ ଚତୁର୍ମାସ୍ୟା ପର୍ଯ୍ୟନ୍ତ ଗଣେଶ ପୂଜା ପ୍ରଥମରେ ଆରମ୍ଭ ଠାରୁ ପୂଜା ବିଧି, ଖୁଦୁରୁକୁଣୀ ଓଷା, ଜହ୍ନି ଓଷା, ସନ୍ତୋଷୀ ଓଷା, ଯେତେ ଓଷା ପର୍ବ ଅଛି ଆଜିଠାରୁ ଆରମ୍ଭ ହେଇ ଚାଲିବ। ତେଣୁ ଚୈତନ୍ୟ ଠାକୁର ଯୁବକ ସଂଘ ଭାଇମାନେ, ପୋଲସରା ଗ୍ରାମ ଖଣ୍ଡିଆ ସାହିର, ଖଣ୍ଡିଆ ସାହି ସାହିର ନାଁ, ଗାଁର ନାଁ ହେଲା ପୋଲସରା, ବୁଝିପାରିଲୁ?
ହେଲେ ଚୈତନ୍ୟ ଠାକୁର ଯୁବକ ସଂଘ ସେମାନେ ଏକତ୍ରିତ ହୋଇ ପୂଜାରେ 5 ଦିନ ହେଲା ଆୟୋଜନ କରିଛନ୍ତି। ମଙ୍ଗଳ ଆରତୀ, ମଙ୍ଗଳ ପୁଣ୍ୟ ସିଦ୍ଧି ବିନାୟକଙ୍କର ପୂଜାରେ ଲିପ୍ତ ହୋଇଛନ୍ତି। ତେଣୁକରି ହସ୍ତ ପବିତ୍ର ଯଦି ପୁଣ୍ୟଦାନ, ପାଦ ପବିତ୍ର ଯଦି ତୀର୍ଥସ୍ଥାନ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ, ମୁଖ ପବିତ୍ର ଯଦି ବିଷ୍ଣୁ ନାମ। ଜୀବନରେ ଜନ୍ମ ନେଇଛନ୍ତି, 84 ନର୍କରେ ଜନ୍ମ ଗ୍ରହଣ କରି କରି ମାନବ ଜନ୍ମରେ ଜନ୍ମ ନେଇଛନ୍ତି। ମଣିଷ ଜୀବନ ଠାରୁ ଆଉ ଦୁର୍ଲଭ ଜନ୍ମ ନାହିଁ। ଜ୍ଞାନୀ ମନୁଷ୍ୟ ହେଉଛନ୍ତି ଜୀବଗଣ ଜଗତରେ ସମସ୍ତେ। ମଣିଷ ମଧ୍ୟ ଭଗବାନ କହିଲେ ଅତ୍ୟୁକ୍ତି ହେବାନି। ଯୋଉ ଜାଗା ଯୋଉ କାମ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଭଗବାନ କରି ଆସିଥିଲେ, କଳି ଯୁଗରେ ମଣିଷ ମଧ୍ୟ ସେ କାମ କରିବାକୁ ଅଗ୍ରଗତି ହେଲାଣି। କାହିଁ ଚନ୍ଦ୍ରମଣ୍ଡଳ କୃଷ୍ଣ ବଳରାମ ଅଶ୍ୱରେ ବସି ସେମାନେ ଦିଗ ଭ୍ରମଣ କରୁଥିଲେ। ବିଜ୍ଞାନୀ ମାନେ ଚନ୍ଦ୍ରମଣ୍ଡଳକୁ ଚିହ୍ନଟ କରି ଆସିପାରିଲେଣି। ବୋଲେ ଭଗବାନ ସଦୃଶ୍ୟ ମନୁଷ୍ୟମାନେ ସଂସାରରେ ଅଛନ୍ତି। କାହା ସକାଶ? ସେ ଗଣେଶ ଠାକୁରଙ୍କ ଆଶୀର୍ବାଦରେ ଜ୍ଞାନୀ ହୋଇ ବିଜ୍ଞାନ ପାଠରେ ଉନ୍ନତି ହେଇଛନ୍ତି। ତେଣୁ ହସ୍ତ ପବିତ୍ର ଯଦି ପୁଣ୍ୟଦାନ, ପାଦ ପବିତ୍ର ଯଦି ତୀର୍ଥସ୍ଥାନ, ମୁଖ ପବିତ୍ର ଯଦି ବିଷ୍ଣୁ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଯେତେ ଦିନ ପର୍ଯ୍ୟନ୍ତ ପାଦ ତୀର୍ଥରେ ପଡ଼ିନାହିଁ ସେ ପାଦ ପବିତ୍ର, ପାଦ ପବିତ୍ର ଯଦି ତୀର୍ଥସ୍ଥାନ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ମାନବ ମାନେ ହୃଦୟରେ ଜ୍ଞାନ ବୋଲି କିଛି ଉପାର୍ଜନ କରିପାରି ନାହାନ୍ତି, ସେ ହୃଦୟ ମଧ୍ୟ ଅପବିତ୍ର। ଯେତେ ଦିନ ଯାଏ ଭଗବାନଙ୍କର ନାମକୁ ମୁଖରେ ସ୍ମରଣ କରିନାହାନ୍ତି, ସେ ମୁଖ ମଧ୍ୟ ଅପବିତ୍ର। ଆଉ ଯେତେ ଦିନ ପର୍ଯ୍ୟନ୍ତ ଦାନ ଦେଇନାହାନ୍ତି, ସେ ହସ୍ତ ପବିତ୍ର। ତେଣୁ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଅନୁଷ୍ଠାନକୁ 102 କୋଟି ଟଙ୍କା ପୁରସ୍କାର କରିଛନ୍ତି। ଗଣେଶ ଠାକୁର ସେ ଭାଇମାନଙ୍କର ମଙ୍ଗଳ କାମନା କରନ୍ତୁ। ଆନନ୍ଦ ଏକ ବାରକ ହରି ବୋଲ।
ଝିଅ ତୋତେ ମିଳିଆ ପିଲା କଥା।